ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ।
ଇଲୋ ବାପା, ଇଏ କିଏ? ମଲା ଜଗନ୍ନାଥ ବା। କିଏ କ'ଣ ଗୋଟେ ଥାଳ ଧରିକି ଠିଆ ହେଇଛନ୍ତି ଜଗନ୍ନାଥ। ଭାଇ, ତମେ ବୁଝିଲ, କାହାକୁ ଆଉ ଚିହ୍ନି ପାରୁନ ଆମେ ଯାହା ଦେଖୁଛୁ। କିରେ, ଇଏ ପା ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଲିଷ୍ଟରେ ୟାଙ୍କ ନାଁ ପ୍ରଥମେ ରଖିଛନ୍ତି ଶୁଭ ବୋଲି, ଆଉ ତମେ ଚିହ୍ନି ପାରୁନ? ମାନେ ଆମ ଆଦିବାସୀ କଲ୍ୟାଣ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ସାର୍। ହେ ଭଗବାନେ, କିରେ ଶେଷରେ ମନ୍ତ୍ରୀ। ଚୁପ୍ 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 ଚୁପ୍, ଏକଦମ ଚୁପ୍। କିରେ, ସାରେ ଥାଳି ଧରିକି ଆଉ କିଛି କରୁନାହାନ୍ତି। ସାର୍ ଏଠି କୋରାପୁଟର ଗୋଟେ ସ୍କୁଲକୁ ଆସିକି ମଧ୍ୟାହ୍ନ ଭୋଜନ କେମିତି ହେଇଛି ସେଇଟା ଦେଖୁଛନ୍ତି। ହଉ, ସେ ଖାଇବା ଛାଡ଼, ଆଗକୁ ବଢ଼, ମାନେ ପାଠ ପଢ଼ିବା ଚାଲ।
ମ୍ୟାଥମେଟିକ୍ସ ଥିଲା କି ପିଲାମାନେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିଏ କହିପାରିବ? ହାତ ଉଠାଇଲ।
ଏଇ ଭାଇ, ସାର୍ କ୍ଲାସକୁ ଏଣ୍ଟ୍ରି କରୁ କରୁ ଆଗ ପାଠ ପଚାରିଲେଣି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିରେ ନାରଣ, ଆଦିବାସୀ ଆଉ ଆଇନ ମନ୍ତ୍ରୀ ଯଦି ପାଠ ପଢ଼େଇବେ, ତାହେଲେ ଗଣଶିକ୍ଷା ମନ୍ତ୍ରୀ କ'ଣ କରିବେ? ମଲା, ସାର୍ଙ୍କ ବିଭାଗ ଅଲଗା ହେଲେ କ'ଣ ହେଲା, ସାର୍ ବୋଧେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ସେ ସବୁଥିରେ ପାରଙ୍ଗମ।
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ? କିଏ କହିପାରିବ? ହାତ ଉଠାଇଲ।
ହଁ ରେ ଭାଇ, ଇଏ ପା ନବୀନ ରାଇଜ, ସବୁ ବିଦ୍ୟା ନ ଜାଣିଲେ ପଛରେ ପଡ଼ିଯିବ। କିରେ ନାରାୟଣ, ଦେଖିଲୁ, ଶୁଣିଲୁ ଶୁଣିଲୁ, ଏଠି କ'ଣ ଗୋଟେ ହିସାବ ପତ୍ର ଚାଲିଲାଣି।
ହଜାର ଯଦି ବର୍ଷ କେତେ? ତମେ 10 ମାସର ହିଁ ପାଉଥିବ। ହଉ, 9600 କି ନାଇଁ? ତମକୁ ବର୍ଷକୁ ପାଖାପାଖି 10,000 ଟଙ୍କା ସରକାର ଖର୍ଚ୍ଚ ବହନ କରୁଛନ୍ତି, ହେଲା?
ତମ ପାଇଁ ବର୍ଷକୁ ପାଖାପାଖି 10,000 ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଆଲୋ, ଇଏ କଥା ଗୁରା ପିଲାମାନଙ୍କୁ କହିବା କ'ଣ ଦରକାର? ମଲା, ପିଲା କାଳେ ଜାଣିପାରିବେନି ସରକାର ତାଙ୍କ ପାଇଁ କେତେ କ'ଣ କରୁଛନ୍ତି। ଆଉ କି କଥା କହୁଛନ୍ତି? ଆଜିକାଲି ପ୍ରଚାର ନ କଲେ କ'ଣ କିଛି ହଉଛି କି?
କି ମ୍ୟାଡ଼ାମ ମାନେ ଅଛନ୍ତି, କି ବ୍ଲାକ୍ ବୋର୍ଡ, ଇଏ ସବୁ ଅଛି କି ନାହିଁ? ଆମେ ଗୋଟେ ପିଲାକୁ ପାଠ ପଢ଼ାଇବା ପାଇଁ ଆପଣଙ୍କୁ
ହେଇ, ସାର୍ ପୁଣି ଦେଖେଇ ଦେଲେଣି, ମ୍ୟାଡ଼ାମ ମାନେ ଅଛନ୍ତି, ଟେବୁଲ ଚେୟାର ଅଛି, ଟିଭି ନାଗିଛି, ମାନେ କୋଉ କୋଉ ସୁବିଧା ସବୁ ହେଇଛି ଗୋଟି ଗୋଟି କରି କହିଗଲେଣି। ଆ କି କଥା କହିବେନି? ହାତରେ ପାଉ ସମୟ ନାହିଁ, ଚାହୁଁ ଚାହୁଁ 24 ବଟ ପଳେଇ ଆସିବ। ହେଇଲୋ, ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବାକୁ କେତେ ଖର୍ଚ୍ଚ ହେଉଛି ସେଇଟା ଦିଦି ପୁଣି କହିଲେଣି।
ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ ନିହାତି ମିନିମମ୍ ତ 1 ଲାଖ ଏଇଭଳିଆ ଏଇଭଳିଆ।
ହେଲା।
ଆଉ ତାହେଲେ ଦିଦି ଆମର କହିଲେଣି ପ୍ରାଇଭେଟ ସ୍କୁଲରେ ପଢ଼ିବାକୁ ବର୍ଷକୁ ମିନିମମ୍ 1 ଲାଖ। ମଲା, ସିଏ ତାଙ୍କ ନିଜ ଝିଅକୁ ପଢ଼ଉଛନ୍ତି, ଶୁଣୁନାହାନ୍ତି, କହିଲେଣି ବା।
ମୋ ଝିଅ ବି ଡିପିଏସ୍ରେ ବି ଏମିତି କିଛି ନାହିଁ ସିଷ୍ଟମ୍। ସେମାନେ ସ୍ମାର୍ଟ କ୍ଲାସ୍ ଖାଲି ଦେଖାଉଛନ୍ତି, କିନ୍ତୁ ତୁମେ ଏବେ ପୁରା ବସିକି
ସେଠି ବି ଏଭଳି ସିଷ୍ଟମ ନାହିଁ ବୋଲି କହିଲେଣି। ହେଇଟି ମ୍ୟାଡ଼ାମ, ତାହେଲେ ଆପଣ ଇଏ ସରକାରୀ ସ୍କୁଲକୁ ଟ୍ରାନ୍ସଫର କରିଦେଉନାହାନ୍ତି, ସବୁଆଡ଼ୁ ସୁବିଧା, ବିନା ଖର୍ଚ୍ଚରେ ସବୁ ସୁବିଧା ମିଳିଯିବ। ସତରେ ନାରାୟଣ, ଲାଗୁଛି ମନ୍ତ୍ରୀ ବିଧାୟକଙ୍କୁ ଦେଖିକି ସ୍କୁଲ ଦିଦି ବୋଧେ ଟିକେ ଅଧିକ ଏକ୍ସାଇଟେଡ୍ ହେଇଯାଇଛନ୍ତି। ଆଉ ମଲା, ମନ୍ତ୍ରୀଙ୍କ କଥାରେ କଥା ନ ମିଳେଇଲେ ଚାକିରି ରହିବଟି? ଆଉ ଥରେ ଶୁଣନ୍ତୁ ବନ୍ଧୁ।
ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ ନିହାତି ମିନିମମ୍ ତ 1 ଲାଖ ଏଇଭଳିଆ ଏଇଭଳିଆ ସିଷ୍ଟମ୍।
ହେଲା। ଶୁଣୁଛନ୍ତି ପିଲାମାନେ?
ଦିଦି 1 ଲକ୍ଷ ଖର୍ଚ୍ଚ କଥା କହୁ କହୁ ମନ୍ତ୍ରୀ ସାର୍ ଆମର ପିଲାଙ୍କ ଆଡ଼କୁ ହାତ ଦେଖେଇକି କହିଲେଣି, ହେଲା, ଶୁଣୁଛଟି ପିଲାମାନେ?
ହେଲା।
ଏଇଭଳିଆ ସିଷ୍ଟମ୍।
ଶୁଣୁଛନ୍ତି ପିଲାମାନେ?
ହଁ ସାରେ, ଶୁଣି ଶୁଣିକି ଆମ କାନ ବଧିରା ହେଇଗଲାଣି, 22 ବର୍ଷ ହେଲାଣି, କେତେ ଆଉ ଶୁଣିବୁ? କିରେ ନାରଣ, ସାର୍ ଏଠିକି ସତରେ ଆଇଛନ୍ତି କୁଆଡ଼େ ବା, ଆମେ ବୁଝିପାରୁନୁ।
ଖାଲି ଖାଇବା ପିଇବା ଦେଇ ଦଉଛନ୍ତି।
କିରେ, ଇଏ କ'ଣ ତ ପିଲାଙ୍କ ପାଇଁ ସରକାର କେତେ କ'ଣ ଖର୍ଚ୍ଚ କରୁଛନ୍ତି, ଖାଲି ସେଇ କଥାକୁ ଜଣେଇ ହଉଛନ୍ତି। ନାଇଁ ନାଇଁ ଆଜ୍ଞା, ସଇଲା ବୋଧେ। ଆଉ କ'ଣ ପଚାରିଲେଣି ଟିକେ ଶୁଣିଦେବା।
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
କ'ଣ? ମତେ କିଏ ଚିହ୍ନିଛ କହିଲ?
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
ଆଲୋ, କିଏ କ'ଣ ହାତ ଟେକୁନାହାନ୍ତି? ଗଲା ଆଉ। ସତରେ ନାରଣ, ମୁଁ କୋଉ ଗାତରେ ମୁହଁ ପୁରେଇବି କହିଲୁ? ପିଲେ ଇଜ୍ଜତ ସବୁ ସାରିଦେବେ ଯାହା ଦେଖାଗଲାଣି। କିରେ ପିଲେ, ତମେ ନବୀନ ବାବୁଙ୍କ ମନ୍ତ୍ରୀ ଲିଷ୍ଟରେ ପ୍ରଥମ ନାଁଟାକୁ ଜାଣିନ? ହଁ ମୋ ଭାଇ, ଏଠି ତ 2-3 ବର୍ଷରେ ଥରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହଉଛି, ଆଉ ଛୁଆ କେତେ କାହାକୁ ମନେ ରଖିବା?
ମତେ କିଏ ଚିହ୍ନିଛ, ମତେ କହିଲ ଟିକେ।
ସତରେ ନାରାୟଣ, ତୁ ଯାହା କହ, ମନଟା ଆଜି ଫାଟିଗଲା। ଆଉ କହୁନାହାନ୍ତି ଆଜ୍ଞା। କିରେ, ସାରେ ସେତିକି ବେଳୁ ୟାଙ୍କୁ ହଜାର କଥା ବୁଝେଇ ସାରିଲେଣି, ହେଲେ ପିଲେ ଏ ଯାଇ ତାଙ୍କୁ ଚିହ୍ନି ପାଇଲେନି।
ସବୁ ଜାଣୁଛ, ମାତ୍ର ଡରୁଛ।
ହେଇ ମୋ ସାରେ କହିଲେଣି ସବୁ ଜାଣିଛ କିନ୍ତୁ ଡରୁଛ। ହେଇଟି ସାରେ, ଆପଣ ଯେମିତି ଆପଣଙ୍କ ସାର୍ଙ୍କୁ ଡରନ୍ତି, ପିଲା ବି ବୋଧେ ସେମିତି ଡରୁଛନ୍ତି ଆପଣଙ୍କୁ। ଆଉ
ସବୁ ଜାଣୁଛ, ମାତ୍ର ଡରୁଛ। ଡରିବା କାମ ନାହିଁ, ଭୁଲ ହଉ ପଛେ, ହେଲା।
ହଇରେ ନାରାୟଣ, ରହିଲୁ ରହିଲୁ, ସାର୍ କ'ଣ ପଜ ହେଇଗଲେ? ପିଲେ ଚିହ୍ନି ପାଇଲେନି ବୋଲି ସାର୍ ମନ ଦୁଃଖ କଲେ କି? ନା ମ, ଶୁଣୁନାହାନ୍ତି।
ସାର୍, ପଚାରନ୍ତୁ।
ଏଁ ଖିଲ, କିଏ ଜଣେ କ'ଣ କହିଲେଣି ସାର୍ଙ୍କୁ ପଚାରନ୍ତୁ।
ସାର୍, ପଚାରନ୍ତୁ।
ତାପରେ ସାର୍ ଆମର ପିଲାଙ୍କୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କେତେ ବୋଲି ପଚାରିଲେଣି।
କେତେ କିଏ କହିପାରିବ?
ମଲା, ଲାଇଟ୍ କ୍ୟାମେରା ଆଗ ରେଡି ହେଲା, ତାପରେ ଆକ୍ସନ ଷ୍ଟାର୍ଟ ହେଇଗଲା। ସତରେ ସାରକା ସାର୍ ଆମର ଇଏ ବିଦ୍ୟାଟା ବି ଶିଖିଗଲେଣି। ମଲା, ଶିଖିବା ନିହାତି ଦରକାର ହୋ। କିରେ, ରେକର୍ଡ କରିକି ଛାଡ଼ିଲେ ସିନା ହେଡ୍ ସାର୍ ଦେଖିବେ ଆଉ ମାର୍କ ଦେବେ।
ହେଲା।
ଏଇଭଳିଆ ସିଷ୍ଟମ।
ଶୁଣୁଛନ୍ତି ପିଲାମାନେ?
ଆଜି
ସାର୍, ପଚାରନ୍ତୁ।